ହାଏ ଫ୍ରେଣ୍ଡସ୍, ମୁଁ ମହେଶ। ଆଜି ଆମେ ଶିଖିବା ବ୍ଲାଉଜର ସ୍ଲିଭ୍ ହାତରେ କେମିତି ଆମେ ଠିକରେ ଡିଜାଇନ୍ କରିବା। ତ ଦେଖନ୍ତୁ, ଆମକୁ କେମିତି କ'ଣ ମୁଁ ବନାଉଛି। ଏ ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ପେପର୍ ପେଷ୍ଟିଂ। ଆପଣମାନେ ଏ ପେପର୍ ପେଷ୍ଟିଂ କିଣିକି ଆଣିବେ ଯଦି ହାତରେ ଡିଜାଇନ୍ କରିବାକୁ ଚାହୁଁଛନ୍ତି, କିମ୍ବା ଯେକୌଣସି ଜାଗାରେ ଡିଜାଇନ୍ କରିବାକୁ ହେଲେ ଆପଣଙ୍କୁ ପେପର୍ ପେଷ୍ଟିଂ କିଣିକି ଆଣିବାକୁ ପଡ଼ିବ। ତ ପ୍ରଥମେ ଆମେ ବ୍ଲାଉଜର ହାତ ଲମ୍ବା କେତେ ମାପି ନେବା, ତାପରେ ଆମର କେତେ କେତେ ଛାଡ଼ିବା ଉପରୁ ଏବଂ ତଳୁ କେତେ ଛାଡ଼ିବା ତାକୁ ମଧ୍ୟ ମାପି ନେବା। ତା ଅନୁସାରେ ଆମକୁ ଫିଜିଂ କଟିଂ କରିବାକୁ ପଡ଼ିବ, କାରଣ ବ୍ଲାଉଜର ଟୋଟାଲ୍ ଲମ୍ବା ଅନୁସାରେ କାଟିନେ ବହୁତ ବଡ଼ ହେଇଯିବ। ତେଣୁ ଆଗେ ବ୍ଲାଉଜକୁ ଲମ୍ବା ମାପିଦେବ, କେତେ ଇଞ୍ଚ ଆମର କମ୍ କରିବାକୁ ପଡ଼ିବ ସେତିକି ମାପିକିଣି କପଡ଼ା କାଟି ବା ଯେଉଁ ଫିଜିଂ କାଟିବା। ତ ଦେଖନ୍ତୁ, ମୁଁ ମାପି ଦେଇଛି। ବର୍ତ୍ତମାନ ବ୍ଲାଉଜର ଲମ୍ବ ଅଛି ଟୋଟାଲ୍ 9, ଆମେ ସେଠି 2 ଇଞ୍ଚ ମାଇନସ୍ କରିଦେବା, କେତେ ହେବ? 7 ଇଞ୍ଚ ହେଲା। 7 ଇଞ୍ଚର ଆମକୁ ଏଇ ପେପର ପେଷ୍ଟିଂ 7 ଇଞ୍ଚ ଠାରୁ ଟିକେ ଅଧିକ ଆଣିବେ। କ'ଣ ପାଇଁ? ଆମର 2 2 4 2 6 ଇଞ୍ଚ ରହିବ। 7 ଇଞ୍ଚ ହେଲେ ବି ଆରାମସେ ହେଇଯିବ, କାରଣ ଆମର 3ଟା ଠିକିରି ହେବ। ଦେଖନ୍ତୁ, ଆମକୁ ହିସାବ କରିବାକୁ ଗଲେ ବ୍ଲାଉଜର ଯେତିକି ଲମ୍ବା ଥିବ ତାକୁ 2 ଇଞ୍ଚ କମ୍ କରିକି ପେପର ପେଷ୍ଟିଂ କାଟିବେ। ଓସାର ଆମକୁ 3 ଇଞ୍ଚ ନେବାକୁ ପଡ଼ିବ। ହେଲା, ଲମ୍ବା ହେଉଛି ଆମକୁ 7 ଇଞ୍ଚର ନେନି ଆଉ 3 ଇଞ୍ଚର ଓସାର ଯେଉଁ ପେପର ପେଷ୍ଟିଂ ନେନି। ତାପରେ ମୁଁ 2 2 ଇଞ୍ଚ ଉପରୁ 1 ଇଞ୍ଚ ନେଇକି ତଳୁ ମାନେ ଛାଡ଼ିଦେନି, ଉପରୁ ଛାଡ଼ିଦେନି 1 ଇଞ୍ଚ। ତାପରେ 2 2 ଇଞ୍ଚରେ ମାର୍କ ଦେଇଗନି, ବୁଝିପାରିଲେ? ଠିକିରିଟା ଆମର ଓସାର 2 ଇଞ୍ଚ। ଆପଣମାନେ ଚାହିଁଲେ ବି ବଡ଼ ଠିକିରି କରିପାରିବେ, 2 ଇଞ୍ଚ ଠାରୁ 2.5 ଇଞ୍ଚ ବି କରିପାରିବେ। ତ ଡବଲ୍ ଭାଙ୍ଗ କରିଦେନି, ଏମିତି ମୋଡ଼ିଦେନି 3 ଇଞ୍ଚଟାକୁ 1.5 ଇଞ୍ଚରେ। ତାପରେ ମୁଁ 2 2 ଇଞ୍ଚରେ ମାର୍କିଂ ଦେଇ, ଦେଖନ୍ତୁ, ଦେଖାହେଉଥିବ ଟିକେ ଟିକେ, ମୁଁ କେମିତି ଠିକିରି ଭଳିଆ ଗୋଟେ ଏମିତି କରିଛି। ତାପରେ ତାକୁ ଏମିତି ଠିକିରି ଠିକିରି କରିକି କାଟି ଦେଉଛି। ମାନେ ବୁଝିପାରୁଥିବେ, 2 ଇଞ୍ଚର ଠିକିରି ମାନେ ଏକରୁ ମାପିବ 2 ଇଞ୍ଚ, ସେକରୁ ମାପିବ 2 ଇଞ୍ଚ, ସବୁଆଡ଼େ ପୁରା 2 2 ଇଞ୍ଚ ହେଉଥିବ। ଖୋଲିଦେଲା ପରେ ଦେଖନ୍ତୁ, ଆଡ଼ରେ ମାପିନେ 2 ଇଞ୍ଚ, ଲମ୍ବାରେ ମାପିନେ ବି 2 ଇଞ୍ଚ, ଠିକିରି ପୁରା ସବୁ ସମାନ ହେଉଥିବା ଦରକାର। ତାପରେ ଏମିତି ନେଇ ଆସିବେ, ଅସ୍ତ୍ର କପଡ଼ା ଉପରେ ପକାଇଦେବେ। ଯଦି ଫିଜିଂ ହେଇଥିବ ଆଇରନ୍ କରିପାରିବେ, ଆଇରନ୍ ନଥିଲେ ଆପଣମାନେ ମୁଁ ଯେମିତି ସିଲେଇ କରିଛି ସେମିତି ସିଲେଇ କରିଦେବେ ଚାରିପଟୁ। ଆଇରନ୍ ନ କରିବାର କିଛି ଆବଶ୍ୟକ ନାହିଁ। ଆଇରନ୍ ଭାରି ହୁସିଆରି, କାରଣ ଟିକେ ପୋଡ଼ିଯିବ କପଡ଼ା ବେଳେ ପଡ଼ିଲେ। ତେଣୁ ଆପଣମାନେ ଏହିପରି ଫିଜିଂ ଉପରେ ସିଲେଇ ପକାଇ ନିଅନ୍ତୁ, ମୁଁ ଯେମିତି ପକାଉଛି। ତ ଭିଡ଼ିଓକୁ ଜମା ବି ସ୍କିପ୍ କରିବେ ନାହିଁ, ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ, ଅଲ୍ ନୋଟିଫିକେସନ୍କୁ ଅନ୍ କରି ରଖିବେ। ଯେତେବେଳେ ବି ମୁଁ ଏହିପରି ଭିଡ଼ିଓ ପକାଇବି ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବେ, ଆପଣ ଦେଖିପାରିବେ। ତ ଦେଖନ୍ତୁ କେମିତି ମୁଁ ଏବେ ସେ ସିଲେଇ ପକାଇ ଦେଉଛି ଚାରିକର ସେ ଅସ୍ତ୍ର ଉପରେ ବା ଯେଉଁ ଆମର ଫିଜିଂ କପଡ଼ା ଉପରେ। ଏହିପରି ପକାଇ ଦେବା ଦ୍ୱାରା କ'ଣ ହୁଏ, ଆମକୁ ଆଉ ଭିତରେ ହାତ ସିଲେଇ କରିବାକୁ ପଡ଼ିବ ନାହିଁ। ହେଲା, ତ ଦେଖି ଚାଲନ୍ତୁ ଏଇ ଭିଡ଼ିଓରେ କେମିତି ମୁଁ କ'ଣ ସିଲେଇ କରୁଛି। ବହୁତ ଅତି କମ୍ ସମୟ ଭିତରେ ଏହିପରି ଡିଜାଇନ୍ କରିପାରିବେ ଆପଣମାନେ। ତ ବହୁତ ସାଙ୍ଗମାନେ ମୋତେ କମେଣ୍ଟରେ ଲେଖିଥିଲେ, ସାର୍ ଠିକିରି ଡିଜାଇନ୍ ସ୍ଲିଭ୍ରେ ଟିକେ କରିକି ଭିଡ଼ିଓ ଅପଲୋଡ଼ କରନ୍ତୁ। ମୁଁ ଆଜି ସେମାନଙ୍କ ରିକ୍ୱେଷ୍ଟ ରଖିକି ଠିକିରି ଡିଜାଇନ୍ ବନାଉଛି। ତ ଏହିପରି ଆମେ ଠିକିରି ଯେଉଁ ହେଇଛି ତା ଉପରେ ଆମେ ସିଲେଇ ପକାଇବା, କାରଣ ଆମେ ଏଇଟା ଆଇରନ୍ କରୁନାହାନ୍ତି, ସେମିତି ପକାଉଛନ୍ତି। ଯଦି ଆଇରନ୍ କରନ୍ତେ ଏ ସିଲେଇ ପକାଇବାକୁ ପଡ଼ନ୍ତା ନାହିଁ। ତ ସେ ଆଇରନ୍ ନ କରିବା ଦ୍ୱାରା ଏଇଟା ଆମକୁ ସିଲେଇ ପକାଇବାକୁ ପଡ଼ୁଛି। ତ ଏହିପରି ସିଲେଇ ପକାଇଦେବେ, କିଛି ଅସୁବିଧା ନାହିଁ, ବିନା ଆଇରନ୍ ହେବ। ତ ଦେଖନ୍ତୁ, ମୁଁ ବର୍ତ୍ତମାନ କେଉଁ ଫିଜିଂ ଉପରେ ସିଲେଇ ପକାଉଛି। ହେଲା, ଦେଖାହେଉଥିବ ଆପଣମାନଙ୍କୁ କେମିତି ମୁଁ ପକାଉଛି, ଯେଉଁ ଫିଜିଂଟା କଟିଂ ତାପରେ ପକାଉଛି। ତାପରେ ଆମେ ସିଲେଇକୁ ଏମିତି ସେଣ୍ଟର ଡିଭାଇଡ଼ କରିଦେବା। ଦେଖନ୍ତୁ, ମଝି ସେଣ୍ଟର ଡିଭାଇଡ଼ କରିସାରିଲା ପରେ ଆମେ ସେଇ ମଝି ଉପରେ ୟାକୁ ବସେଇବା। ଉପରକୁ 1 ଇଞ୍ଚ ଛାଡ଼ିଦେବା ଯେତିକି ଆମର ଛଡ଼ା ହେଇଥିଲା। ତାପରେ ତଳୁ ମଧ୍ୟ ସେମିତି ଆମର ଯେତିକି ଦରକାର ସେତିକି ଛାଡ଼ିଦେବା, ମାର୍କ ଦେଇଦେବା। ଯଦି ଷ୍ଟୋନ୍ ଫୋନ୍ ଥିବ ତାକୁ ଖୋଲିଦେବେ, ନହେଲେ ଛୁଞ୍ଚି ଭାଙ୍ଗିଯିବ। ତ ଏପରି ଆମେ ସେଣ୍ଟରରେ ଡିଭାଇଡ଼ କରିକି ବସେଇଦେବା। ବସେଇକି ଗୋଟେ ସିଧା ସିଲେଇ ପକାଇଦେବା ସେ ଠିକିରି ମଝିଆ ମଝି। ଦେଖନ୍ତୁ, ମୁଁ ଯେମିତି ଭାଙ୍ଗ କରିଛି ସେ ମଝିଆ ମଝିରେ ଗୋଟେ ସିଧା ସିଲେଇ ପକାଇଦେବା। କ'ଣ ପାଇଁ? ମାନେ ଠିକିରି ଆଡ଼େ ସାଡ଼େ ହେବନି, ସେଣ୍ଟର ଆଉଟ୍ ହେବନି, ବୁଝିପାରିଲେ? ଏମିତି ଗୋଟେ ଆଗେ ସିଧା ସିଲେଇ ପକାଇଦେବେ। ତାପରେ ଆମେ ଠିକିରିର ଚାରିକର ଏମିତି ସିଲେଇ ପକାଇବା, ମାନେ ଯେଉଁ ଧଳା ଛାଡ଼ିକି ଆମର ନାଲା ଉପରେ ସିଲେଇ ପଡ଼ିବ, ଫିଜିଂ ଉପରେ ସିଲେଇ ପକାଇବେନି। ଫିଜିଂର କରେ କରେ ସିଲେଇ କରିକି ଆଣିବେ। ଯେଉଁ ମଝି ସେଣ୍ଟର ଦେଖୁଛନ୍ତି, ମୁଁ ଯେଉଁଠି ବୁଲଉଛି କ'ଣ ଏଇ ସେଣ୍ଟରଟାରେ, ସେଇଠି ଟିକେ ମାନେ ଏମିତି ଭାବରେ ରଖିବ ଯେ ସେକର ଇଏ ଆ ଉପରେ ଚଢ଼ିବନି କି ଏକର ଇଏ ଆ ଉପରେ ଚଢ଼ିବନି। ତା ମଝିରେ କଇଁଚି ପଶିକି କଟାଯିବ। ତେଣୁ ଟିକେ 2 ନିଡ଼ିଲ୍ ଗ୍ୟାପ୍ ରଖିକି ସିଲେଇ କରିଥିବେ, କେଉଁଟା କାହା ଉପରେ ଚଢ଼ିବନି ସିଲେଇ। ହେଲା, ତ ଏମିତି ଚାରିକର ଭାବରେ ବୁଲେଇ ଆଣିବେ, ସେଠି ମଧ୍ୟ ବୁଲେଇକି ଆଣିବେ। ଦେଖିବେ ସେଇଠି ସବୁବେଳେ କେହି ସିଲେଇ କାହା ଉପରେ ଚଢ଼ୁନଥିବ, କାରଣ ମଝିରେ ଗୋଟେ ଗ୍ୟାପ୍ ରଖିବା। ଯେଉଁ ସିଲେଇଟା ଆମ ମଝିରେ ଗୋଟେ ପକାଇନି ମୁଁ ସିଧା, ସେଇ ସିଲେଇ ଉପରେ ଯେମିତି ନ ଚଢ଼େ, କାରଣ ମୁଁ ସେଇ ବାଟେ କଇଁଚି ପୁରେଇକି କଟିଂ କରିମି ଏଟାକୁ ପୁରା ସମ୍ପୂର୍ଣ୍ଣ।
ତ ଆପଣମାନେ ସେଟାକୁ ଲକ୍ଷ୍ୟ ରଖୁଥିବେ, କେମିତି କ'ଣ ସିଲେଇ କଲେ ଆମର ସିଲେଇ ପଡ଼ିବନି। ତ ଏଇ ପଟକୁ ନଉଟେଇ ଦେଲା ପରେ ଦେଖାଯିବ କେତେ ଗ୍ୟାପ୍ ଅଛି, ସେଇ ବାଟେ ଆମକୁ ସିଜର ବା ଟ୍ରିମର ମାଧ୍ୟମରେ କାଟିକି ସବୁ ଯେଉଁ କ୍ଲିୟର କରିବାକୁ ପଡ଼ିବ। ମାନେ ଯେତିକି ଯେତିକି କଚା ଦରକାର ସିଲେଇ ଚାରିପଟୁ ସେତିକି ରଖିକି ଆଉ ସବୁ କପଡ଼ା ଗୁଡ଼ିକୁ କାଟିଦେବାକୁ ପଡ଼ିବ। ତ ଏହିପରି ଭାବରେ ଠିକିରିକି ସବୁ କାଟିଦେବା। ଦେଖନ୍ତୁ, ମୁଁ ଯେମିତି କାଟୁଛି ସେମିତି ଧୀରେ ଧୀରେ ଛୋଟ ଟ୍ରିମରରେ କାଟିବେ, ବଡ଼ କଇଁଚିରେ କାଟିବେନି, ନହେଲେ କପଡ଼ା କଟିଯିବ, ସରିଯିବ, ଖେଳ ଖତମ। ବୁଝିପାରିଲେ ତ? ଆପଣମାନେ ମୁଁ ଯେମିତି କରୁଛି ସେମିତି କରନ୍ତୁ, ନୂଆ ଶିଖୁଥିବେ ଯଦି। ତ ଯେଉଁମାନେ ଏକ୍ସପିରିଏନ୍ସ ଅଧିକ ସେମାନେ ତ କାଟିପାରିବେ କଇଁଚିରେ, କିନ୍ତୁ ନୂଆ ଶିକାଳିମାନଙ୍କ ପାଇଁ ଟ୍ରିମର ବ୍ୟବହାର କରିବାକୁ ପଡ଼ିବ। ତ ଏହିପରି କାଟି ଆଙ୍ଗୁଳି ମାଧ୍ୟମରେ ତାକୁ ନଉଟେଇ ଦେବା। ତାପରେ ଆମେ ଯେତିକି ନଉଟିଲା ଫ୍ରି ହେଲା, ତ ଦେଖିବେ, ନହେଲେ ନୋଚ୍ ନ ବାହାରିଲେ ଆମେ ଛୋଟ ଟ୍ରିମର ନେଇଯିବେ, ଯେଉଁ ଛୋଟ ସ୍କ୍ରୁ ଡ୍ରାଇଭର, ସେ ସ୍କ୍ରୁ ଡ୍ରାଇଭର ଏମିତି ତାକୁ ଟିକେ ଖେଞ୍ଚିକି ମୁନ ବାହାର କରିଦେବେ। ହେଲା ତ ସବୁ କର ଭଲ ଭାବରେ ଦେଖିଦେବେ କେଉଁଠି କ'ଣ ହେଉଛି। ଯଦି ନ କଟା ହେଇଥିବ ତାକୁ କାଟିଦେବେ ସାଇଜ୍ କରି, ତାପରେ ଏମିତି ଓଲଟେଇ ଦେବେ। ତ ଦେଖନ୍ତୁ, ଏବେ ଠିକିରି ଆମର ରେଡ଼ି ହେଇଗଲା। ତାପରେ ଆମେ ଗୋଟେ ପଏଣ୍ଟେଡ଼ ସିଲେଇ ପକାଇବା। ଗୋଟେ ଟେନସନ୍ ମାଜିଲେ ଆମେ ଚାରିପଟ ସିଲେଇ ପକାଇ ନେବା। କ'ଣ ପାଇଁ ଏ ସିଲେଇ ପକାଇନେ ଆମର ଯେଉଁ ତଳପଟ ଯେଉଁ ଫିଜିଂଟା ଦିଆହେଇଛି ଉପରକୁ ନଉଟିବନି, ଆଉ ସେ ଚାପିକି ରଖିବ। ତେଣୁ ତା ପାଇଁ ଆମକୁ ଏପରି ଚାରିପଟେ ସିଲେଇ ପକାଇବାକୁ ପଡ଼ିବ। ତ ଧୀରେ ଧୀରେ ଆସ୍ତେ ଆସ୍ତେ ଠିକିରି ଯେଉଁ ସାଇଜ୍ରେ ହେଇଛି ସେଇ ଟାଇପ୍ର ଆମକୁ ବୁଲେଇ ବୁଲେଇକି ଟେନସନ୍ ଟେକିକି ଆରାମସେ ଧୀରେ ଧୀରେ ଚାରିକର ସିଲେଇ ପକାଇବାକୁ ପଡ଼ିବ। ତାପରେ ଆମେ ପକାଇ ସାରିଲା ପରେ ଆହୁରି କାମ ଅଛି, ଆମେ ତା ଦେହରେ ବଟମ୍ ଲଗାଇବା। ଦେଖିଥିବେ ତ ଆମର ଥମ୍ବନେଲ୍ରେ ମୁଁ କେମିତି ବ୍ଲାଉଜ୍ର ହାତଟା କରିଛି। ତ ସେହିପରି ଭାବରେ ଆମକୁ ଆକୁ ଶିଖିବାକୁ ପଡ଼ିବ। ସମ୍ପୂର୍ଣ୍ଣ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ ନ କରିଥିଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଦେଖୁ ଦେଖୁ ଆପଣମାନେ ବି ଏପରି ବନେଇ ପାରିବେ। ତ ମୋତେ ସହଯୋଗ କଲେ ମୁଁ ନିଶ୍ଚିତ ଆପଣମାନଙ୍କର ରିକ୍ୱେଷ୍ଟ ରଖିବି, ଆପଣମାନେ ଯାହା କହିବେ ମୁଁ ଆପଣମାନଙ୍କୁ ବନେଇକି ଶିଖେଇବି। ତ ଦେଖନ୍ତୁ, ଏବେ ଆମର ଠିକିରି ରେଡ଼ି ହେଇଯାଇଛି। ତ ଏଠି ସବୁ ଥୁତା ଗୁଡ଼ିକୁ ଯେଉଁଠି ଯାହା ଥିବ କାଟିଦେବେ। କାଟି ସାରିଲା ପରେ ଆମେ ସେ ଯେଉଁ ବଟମ୍ ବଜାରରେ ଆମର ବିକ୍ରି ହେଉଛି, ମାର୍କେଟରେ ଲେଡ଼ିଜ୍ କର୍ଣ୍ଣର ମାନଙ୍କରେ, ଯେଉଁଠି ଟେଲର ମେଟେରିଆଲ୍ ଜିନିଷ ସେମାନଙ୍କ ପାଖରେ ବିକ୍ରି ହେଉଛି। ଦେଖନ୍ତୁ, ଏଇ ହେଉଛି 20 ଟଙ୍କିଆର ଆମର ପ୍ୟାକେଟ୍ ସବୁ ମିଳୁଛି, ବଟମ୍ ଥିବ, ତାର ଦାମ ହେଉଛି 20 ଟଙ୍କା। ତ ତାକୁ ଆମେ କେମିତି ଲଗେଇବା ଦେଖନ୍ତୁ। ସେଥିରେ ବଟମ୍ର ତଳେ ଅଛି କଣା, ଆମେ ସେଇଥିରେ ଛୁଞ୍ଚି ଫୁଟେଇକିଣି ସୂତାରେ ମାନେ ତାକୁ ସେ ଯେଉଁ ଠିକିରିରେ ମଝିରେ ଦୁଇଟା ବଟମ୍ ବସେଇବା। ତ ଦେଖନ୍ତୁ, ମୁଁ ଏବେ ଛୁଞ୍ଚି ସୂତାରେ ମାନେ ଡବଲ୍ ସୂତା କରିଦେଉଛି। ମୋଟା ସୂତା ଟିକେ କରିବେ, ଚାରି ପରସ୍ତ କରିଦେବେ, କାରଣ ଅତି ଶୀଘ୍ର ହେବ। ଦୁଇ ପରସ୍ତ କଲେ ଛିଣ୍ଡିଯିବ, ହାତରେ ପ୍ରେସର୍ ପଡ଼ିବ ଯେତେବେଳେ ତ ବଟମ୍ ଛିଣ୍ଡିକି ବାହାରିଯିବ। ତେଣୁ ଚାରି ପରସ୍ତ କରିକିଣି ବଟମ୍ଟାକୁ ଲଗେଇବେ। ତ ଦେଖିନେବେ, ଭଲ ବଟମ୍ ଚେକିଂ କରିକି ଲଗେଇବେ, କାରଣ କଷ୍ଟମର୍ ପୁଣି ରିଟର୍ଣ୍ଣ ଦେବେ ନା। ତ ଏହିପରି ଭାବରେ ଯେମିତି ଥୁଆ ହେଲା ସେମିତି ଲଗାଯିବ। ତ ଦେଖନ୍ତୁ କେମିତି ଲଗାଉଛି। ମୁଁ ଆଗେ କପଡ଼ା ଠେଇ ଛୁଞ୍ଚି ପୂରେଇକିଣି ତଳ ପଟରୁ ଉପରକୁ କେମିତି ଫୁଟେଇକି ଆଣୁଛି। ତାପରେ ଏଇ ଯେଉଁ ବଟମ୍ର ତଳ ପଟରେ ଏମିତି ଦିଆହେଇଛି ହୋଲ୍, ସେ ହୋଲ୍ ବାଟେ ପୂରେଇକି ଏକରେ ପୁଣି ଫୁଟେଇକି ସେ କପଡ଼ାରେ ଫୁଟେଇକି ଆଣୁଛୁ। ତ ଏହିପରି ଭାବରେ ଆମେ ଏକର ସେକର କରିକି ସେ ବଟମ୍ ମାଧ୍ୟମରେ ପାସ୍ କରିକିଣି ବଟମ୍ ସହିତ ସିଲେଇ କରିବାକୁ ପଡ଼ିବ ମଜବୁତ କରିକି, ଯେମିତି ନ ଛିଡ଼େ। ହେଲା, ଯେତେ ତୁମ ଇଚ୍ଛା ସେତେ 3-4 ଥର ସିଲେଇ କରିଦେବ। ତ ଏହିପରି ଭାବରେ ସିଲେଇ କରନ୍ତୁ ଆରାମସେ, ଭଲ ସୁନ୍ଦର ସୁନ୍ଦର ଠିକିରି ହେବ। ଆପଣମାନଙ୍କ ନିହାତି ପସନ୍ଦ ହେବ ମୁଁ ଭାବୁଛି। ତ ଯଦି ପସନ୍ଦ ହେଇଥିବ ଭିଡ଼ିଓ ମାଧ୍ୟମରେ ମୋତେ କମେଣ୍ଟ ମାଧ୍ୟମରେ ଲେଖିକି ଜଣାଇବେ। ତ ଦେଖନ୍ତୁ, ଏବେ ସିଲେଇ କରିସାରିଲା ପରେ ତା ତଳ ପଟୁ ମଧ୍ୟ ଏମିତି ସିଲେଇ ମାରିଦେବେ 2-4 ଫଡ଼, କାରଣ ସେଇଟା ଓପନିଂ ରହୁଛି ନା, ଛିଣ୍ଡି ଯାଇପାରେ। ତେଣୁ ତଳ ପଟୁ 2-4 ପଟ ସିଲେଇ କରିଦେଲେ ଆଉ ଛିଣ୍ଡିବାର ଚାନ୍ସେସ୍ ନଥିବ। ତ ପୁଣି ଆମର ଆଉ ଗୋଟେ ବଟମ୍ ରହିଲା, ତାକୁ ମଧ୍ୟ ସେହିପରି ତଳ ପଟୁ ସିଲେଇ କରିକି ଆଣି ସେ ବଟମ୍କୁ ଏମିତି ସିଲେଇ କରିଦେବା। ସବୁବେଳେ ଭଲକି ସିଲେଇ କରୁଥିବେ, କାରଣ ଯେମିତି କେହି ରିଟର୍ଣ୍ଣ ନ ଆସେ, କେହି ଆପଣଙ୍କୁ ନ କୁହନ୍ତୁ ଯେ ଆପଣଙ୍କର ସିଲେଇ ଖରାପ ହେଉଛି ବୋଲି। ତ ମୁଁ ସବୁବେଳେ ଯେତେବେଳେ କାମ କରେ ମଜବୁତ କରି ଭଲ ସିଲେଇ କରିକି ଦିଏ, ଲୋକମାନଙ୍କର କୌଣସି କମ୍ପ୍ଲେନ୍ ଆସେନା ମୋ କତିକି। ତ ମୁଁ ଯାହା ଶିଖଉଛି ସେହିପରି ଆପଣମାନେ ଶିଖନ୍ତୁ, କାମ କରନ୍ତୁ, କେହି ବି ଆପଣଙ୍କୁ ପଦେ କହିବେ ନାହିଁ। ତ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ସାଙ୍ଗମାନେ। ଆପଣମାନଙ୍କର ସହଯୋଗରେ ମୁଁ ଆଗକୁ ଯାଇପାରିବି। ତ ଆପଣମାନେ ନିଶ୍ଚିତ ଚେଷ୍ଟା କରିବି ନୂଆ ନୂଆ ଏହିପରି ଭିଡ଼ିଓ ଆଣିବା ପାଇଁ। ତ ମୁଁ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଟିକେ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ।